ଭୁବନେଶ୍ୱରରେ ମଲ୍ ଖୋଲିବାକୁ ଅନୁମତି ମିଳିବା ପରେ ପ୍ରଥମ ଦିନ କାଁ ଭାଁ ଖୋଲିଲା। ଆଜି ସବୁ ମଲ୍ ଖୋଲିବା ସମ୍ଭାବନା ରହିଛି। ପ୍ରାୟ 4.5 ମାସ ବନ୍ଦ ପଡ଼ିଥିବା ସପିଂ ମଲ୍ ଗୁଡ଼ିକୁ ଖୋଲିବାକୁ ବିଏମ୍ସି ଶନିବାର ବିଳମ୍ବିତ ରାତିରେ ଅନୁମତି ଦେଇଥିଲା। ଏଥିପାଇଁ ବିଭିନ୍ନ କଟକଣା ସହ ବିଭିନ୍ନ ନିୟମାବଳୀ ବି ରଖାଯାଇଥିଲା। ଆଶା କରାଯାଉଥିଲା ଦୀର୍ଘଦିନ ବନ୍ଦ ହେଉଥିବା ମଲ୍ ଗୁଡ଼ିକ ରବିବାର ଖୋଲିଯିବ, କିନ୍ତୁ ବିଏମ୍ସିର କଟକଣାକୁ ତୁରନ୍ତ କାର୍ଯ୍ୟକାରୀ କରିବା ସମ୍ଭବପର ନଥିବାରୁ ଗତକାଲି ଅଧିକାଂଶ ମଲ୍ ଖୋଲି ନାହିଁ। କାଁ ଭାଁ ସ୍ଥାନରେ ଖୋଲିଥିବା ବେଳେ ସୋମବାରଠାରୁ ସବୁ ମଲ୍ ଖୋଲିବ ବୋଲି ଜଣାପଡ଼ିଛି। ମଲ୍ ଖୋଲିବା ପରେ ଲୋକେ ନିୟମିତ ଯେମିତି ଯାଉଥିଲେ ନିୟମ ମାନିବେ, କେଉଁ କର୍ମଚାରୀ କେଉଁ ଦାୟିତ୍ୱରେ ରହିବେ, କିପରି ବିଭିନ୍ନ ଅଞ୍ଚଳ ବିଶୋଧନ ହେବ ସେ ନେଇ ଗତକାଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମଲ୍ ପରିସରରେ ସାମାଜିକ ଦୂରତା ରଖିବା ପାଇଁ ବିଭିନ୍ନ ସ୍ଥାନରେ ବୃତ୍ତାକାର ଚିହ୍ନ ଅଙ୍କାଯାଇଛି। କେମିତି ସାମାଜିକ ଦୂରତା ରଖିହେବ, କ'ଣ କ'ଣ ପ୍ରଚାର କରାଯିବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଅପରପକ୍ଷେ ଗତକାଲି ରବିବାର ଥିବାରୁ ଏବଂ ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଥିବାରୁ କିଛି ମଲ୍ କର୍ତ୍ତୃପକ୍ଷ ପୂର୍ବ ପ୍ରସ୍ତୁତି ସତ୍ତ୍ୱେ ବି ମାତ୍ର 3-4 ଘଣ୍ଟା ପାଇଁ ମଲ୍ ଖୋଲି ନଥିଲେ। ସମସ୍ତେ ଆଜି ଖୋଲିବାକୁ ପ୍ରସ୍ତୁତି କରିଛନ୍ତି।